ଆଜିର ଭିଡ଼ିଓ ମହାପ୍ରଭୁଙ୍କରନୁ ଷ୍ଟାର୍ଟ କର୍ମା। ଏଇଟା ଆମର ମାନସ ଯାଇଥିଲା ରୁଦ୍ରାଭିଷେକ କରି, ତାଙ୍କର ବିଶ୍ୱାତ୍ମା ସ୍କୁଲ ବଲାଙ୍ଗୀରରେ ହଉଥିଲା ଯେ। ତାଙ୍କର ଫାଷ୍ଟ ଦର୍ଶନ କରିଦଉଁ, ତାପରେ ଷ୍ଟାର୍ଟ କର୍ମା ଭିଡ଼ିଓକେ। ଏଟା ରୁଟି ଆଉ ଏଟା ଭର୍ତ୍ତା, ଆଉ ଏଟା ଖାଇକି ଯିବା। ହେଟା ଚାର୍ଟ ପେପର ଧରିକିରି ଆଇବୁ ରାଖିଦିନ ବୋଲେ। ହଁ, ଯା, ହେଇଗଲା, ଯା। ବାଏ ବାଏ, ଯା।
ବାଏ।
Hello friends, welcome back. ଦେଖୁନ୍, ମୁଇଁ କେତେବେଲେ ଏବେ ଷ୍ଟାର୍ଟ କରିଛେଁ, ବର୍ଷା ଦେଖୁନ୍। ବର୍ଷା ଦେଖୁନ୍, ଏତେ ବର୍ଷା, ମସ୍ତ ଲାଗୁଛେ। ଆଉ ମୁଇଁ ଇହାଦେ ଷ୍ଟାର୍ଟ କରିଛେଁ, ଖାଇ ଖୁଆ ସାରଲୁ, ମାଜି ଘଷି ସାରଲୁ। ଆଉ କାଁ ହେଲେ ଏତେବେଲେ ଷ୍ଟାର୍ଟ କରି କହୁଛେଁ, ମୁଇଁ ଏଇଟା ବୁଇକେ ବଟାଲି ସ୍କୁଲ, ଆଉ ଲାଇନ୍ ପଲେଇଗଲା ଯେ ବୋଲଛନ୍ ଲାଇନ୍ ଆଇଛେ 2:30 ବଜେ। ଆମେ ଜାନିନି ଯେ ଲାଇନ୍ ପଲାବା। ଆର୍ ଆମର୍ କିଚେନ୍ ତ ଲାଇନ୍ ପଲାଲେ ଅନ୍ଧାର ବେଲେ ଆଉ କାଣା ଭିଡ଼ିଓ ବନାମି? ତ କେତେବେଲେ ଆଇବା ଟାକି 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 12 ବଜେ ରନ୍ଧା ଷ୍ଟାର୍ଟ କଲି। ଏ ଜଲ୍ଦି ଜଲ୍ଦି ତାପରେ ଅନ୍ଧାରେ ଅନ୍ଧାରେ ଭାତ, ଦାଲ ଫ୍ରାଏ, ଭଜା ଆଉ ଚିପ୍ସ ଛାଣିଦେଲି, ପଟିଗଲା। ଖାଇ ଖୁଆ ଦେଇକିରି ମାଜି ମୁଜା ସାରଲୁ, ଖାଇ ଖୁଆ ସାରଲୁ, ଲାଇନ୍ ଆସଲା ତାର୍ ମାନେ। ବେଲେ ଆଉ ବନେଇ ବି ନି ପାରଲି ନ। ଆଉ ଏଇଟା ଏବେ ବି ଶୁଇ ଯାଇଥିଲି, ଫେର୍ ବର୍ଷା ହେଲା ତ ଦେଖିଲି ଯାଏସି ଭିଡ଼ିଓ ଟିକେ ହେଲେ ଷ୍ଟାର୍ଟ କରସି ବୋଇଲି। ଆଉ ବର୍ଷା ଦେଖୁନ୍, ଏତେ ବଢ଼ିଆ ଥଣ୍ଡା ଲାଗୁଛେ, ବର୍ଷା ଦେଖି ରୁଷତ ଲାଗିଯାଉଛେ ତାର ମାନେ। ଦେଖଉଛେଁ ରହୁନ୍। ଦେଖୁନ୍ କେତେ ବର୍ଷା ପୁରା। ଏ, ଆଇଡ଼ା। ଆଉ ବର୍ଷା ଦେଖୁନ୍ ସବୁଆଡ଼େ। ଆଉ ବର୍ଷା ଦିରେ ବସି ଯାଇଛୁ ଆମେ ଦୁଇ ମା ଝି ଟିକେ ଗିଡ଼ିଗିଡ଼ି ଚଡ଼ଚଡ଼ କରିକିରି ମସ୍ତ ଲାଗୁଛେ। ଆଉ ଏବେ ବାଜଲାନ 4, ଏଇଟା 4 ବଜେ ବହୁତ ଗରମ ବି ଲାଗୁଥିଲା।
ଡେଲି ହେଲା ଆମ ହ୍ୟୁମାନ ବିଙ୍ଗ, ଆମେ ଏନ୍ତା ମୌସମ ଥି ଡେଲି ସର୍ଭାଇଭ ନାଇଁ କରିପାରୁ।
ହଁ, ବସ୍ ତେ। ତୋର ଆଡଭାଇସ୍ କିଏ ନି ମାଗବା। ବର୍ଷା କେନ୍ତା ବଢ଼ିଆ ଲାଗୁଛେ।
ତାକୁ ବି ନାଇଁ କହେବାର୍।
ନାଇଁ, ନାଇଁ, ଦରକାର ନି କେନକେ ଡଙ୍ଗା ବନେଇ ଯିବାର ଆମର। ଗିଡ଼ଗିଡ଼ି ଚଡ଼ଚଡ଼ କଲାନ, ବାପା ରଡ଼ବେ ଫେର୍ ବେଶୀ ଗିଡ଼ଗିଡ଼ି ଦିନ ରହିଲେ। ଏଇ ତାର ବାପା ବହୁତ ଡରା, ଗିଡ଼ଗିଡ଼ି ଚଡ଼ଚଡ଼ କରେ ବହୁତ ଡରସନ୍। ଟାଇଟ୍ ବାଇଟ୍ ଦେଇକିରି ଭିତରେ ଭରି ହେବେ।
ହଁ ଦେ, ଆଇଲେ ନବି।
ହଁ, ଦାଦି ପଲେଇ ଆଇଲେ ନା? କେତେ ବେଲ୍ ଦେଖିଲେ? ଆଉ କେତେ ବଢ଼ିଆ ଲାଗୁଛେ ବର୍ଷା ଲାଗି ପୁରା। ଆଉ କେତେ ଥଣ୍ଡା ଲାଗୁଛେ ବର୍ଷା ଲାଗି, ବଢ଼ିଆ ଲାଗୁଛେ। ଲାଇଟ୍ ବି ପଲେଇ ଯାଇଛେ। ହେଲେ ଏଇଟା ପକଡ଼ି ପକଡ଼ି ବୋଲଛେ ଯେ ଲାଇନ୍ ଥିଲେ।
ଆଉ ପନିର ପରଟା। ମୋ ମା ମତେ ପ୍ରମିସ କରିଥିଲେ କି 5 କି 6 ବଜେ ପନିର ପରଟା ବନେଇଦେବେ।
କାଲି ଖାଇଛେ ରୁଟି, ପନିର ତରକାରୀ ଯେନ୍ କରିଥିଲି ରୁଟି। ଆଜି ସକାଲେ ପନିର ଭର୍ତ୍ତା ରୁଟି ଖାଇକି ଗଲା, ନେଇକି ଗଲା। ଇହାଦେ ଫେର୍ ପରଟା ଖାଇମି ବୋଲୁଥିଲା ଭାତ ଖାଇଲା ଟାଇମରେ। ବୋଇଲେ ମୁଇଁ ବୋଇଲି ନାଇଁ, ଇହାଦେ ନି,
ଭାତ ବି ନାଇଁ ଖାଇ।
ଭାତ ମୁଠେ ଖାଇଦେ, ଆଉ ପନିର ପରଟା ଯେତେବେଲେ ବୋଲବୁ ତାର୍ ମାନେ କରିଦେମି। ବୋଇଲେ ସେଟା ସେ ଭାତ ନି ଖାଇନ ଉଠି ଯାଇଛେ। ଆର୍ ମୁଇଁ ଜଷ୍ଟ ମାଜିକିରି ଯିବା ନି ଦେଲେ ପନିର ପରଟା ପରେ ବିଲକୁଲ ନାଇଁ କରିଦିଏ।
ମୁଇଁ ନାଇଁ କରିଥିଲି, ଏନ୍ତା ମୌସମ ତ ଖାଇବାରେ।
ବିଲକୁଲ ନାଇଁ କରିଦିଏ, ଲାଇନ୍ ବି ନାଇଁ ନା। ଭିତର ଦେଖି ଯା, କିଚେନ୍ ଦେଖି ଯା। ମୁଇଁ ମୋର୍ କାଣା ଏଇଟା ନି ନା, ରେଷ୍ଟ କର, ବିଲକୁଲ ନାଇଁ କରିଦିଏ।
ଫିଲିଂ ମତେ ଆଇସି।
ହଁ, ବଲଉଥା, ଏଡ଼େ ବାଗ ବିଲକୁଲ ନାଇଁ କରିପାରେ, ନାଇଁ ପାରେ ବୋଇଲେ ନାଇଁ ପାରେ। ଖାଲି ଇ ସବୁ ଜିନିଷ ଖାଉଥା ବେଲେ ନି, ଆଉ ଭାତ ନେଇ ଦିଅ। ବଢ଼ିଆ।
ଆଉ ଆଲୁ
ଥଣ୍ଡା ଥଣ୍ଡା। ଥଣ୍ଡା ଲାଗୁଛି ମସ୍ତ କିନା ବସମି ମୁଇଁ ଘଣ୍ଟେ। ଚାହା ନି ବନାତି ହେନ୍ତା ହେଲେ, ବା ଘିଡ଼ଘିଡ଼ି ଚଡ଼ଚଡ଼ କରୁଛେ, ମାମା ଫୋନ କଲେ ନା।
ଆଚ୍ଛା, ନା ଉଠ।
ଏଟା ବର୍ଷା ଛାଡ଼ଲା, ଆଉ ଏଟା ଲୋରିକି ମନ ଲାଗଲା ପନିର ପରଟା ଖାଇବାରେ, ଟିକେ ବସଲି, ଆଉ ଏଟା ବନେଇଛେ। ମୁଇଁ କଞ୍ଚା ପନିରକେ କରସି ଏନ୍ତା କରି ଏକା। ଚାଟ୍ ମସଲା, ବିଟ୍ ନୁନ୍ ଦେଇକି ଟମାଟୋ କେଚପ୍ ସାଙ୍ଗେ ଖାଇବା। ସେଜୱାନ ତ ସରିଯାଇଛେ। ଟମାଟୋ ଟିଫିନ୍ ନେଇକି ଯିବୁ ବୋଲି କାଲି ନେଇ ଗଲା।
ଆଉ କଣ କଲେ କି ସେ ଫ୍ରୋଜେନ୍ ମଟର ଟିକେ ଅଛି, ଏଟା ଆଲୁ ସିଝେଇ ଦେଇଛେ, ଆଲୁ ମଟର ତରକାରୀ କରିଦେମି ମସଲା ବାଟିକି, ପିଆଜ ଲେସୁନ ଟିକେ ବାଟିକି କରିଦେମି। ଟିକେ ନାଇଁ ଦିଶବା ତୋଲ। ଛୋଟ ଛୋଟଟା ଦୁଇଟା କରିଥିଲେ ଯେ କେତେ ଖେଇବ, ଗୋଟେ ବଡ଼ଟା ଖାଇଲେ ହେଇଗଲା। ଟିକେ ବେଶୀ ବଢ଼ିଗଲା। ବେଶୀ ବଢ଼ିଗଲା, ଟିକେ ବଢ଼ିଗଲା। ଏତେ ଅଟା ଅଟି ମରିନ ହେଇଯାଏସି ଯେ ଏତେ ନି ଭଲ ଲାଗେ ରୁଟି। ଆର ଗ୍ୟାସ୍ରେ ଏଇଟା ରୁଟି କରିଦେଉଥିଲି ବେଲେ ଏଚା ସରିଯିବା କାଁ ଫେର୍। ଏଇଟା ତ ଆସୁଛେ ସଣ୍ଡେ ଛାଡ଼ଖାଇ ବେଟା ବୋଲେ ଥାଉ, ଏଥିରେ କରମି। ଆଉ ଏଟା ଆଲୁକେ ବଏଲ୍ କରିଦେଇଛେଁ। ଆଉ ସକାଲେ ମୁଇଁ ନାସ୍ତା ପିଠାଟେ କରିଥିଲି ଯେ ମୋତେ ବେଶୀ ହେଇଗଲା ବୋଲେ ଫାଲେ ରଖିଦେଇଛେ। ଦେଲିନ ତାକେ ଗୁଆଘି ସରସର କରି କରିଥିଲା, ଗୁଆଘି ଦେଇଛେ। ହେବା ଟିକେ ଆଉ ଟିକେ। ତରକାରୀ ସାରିଲି, ଆଉ ଏଠାରେ ବସିଛେଁ ଟିକେ ବାହାରେ, ତାପରେ ରୁଟି ବନାମି ଯାଉଛେଁ। ବୋଇକେ ଦେଇଛେଁ, ହୋମୱାର୍କ ବାନ୍ଧି ଦେଇଛେଁ, ସେ କରୁଛେ। ହୋମୱାର୍କ ତ ନାଇଁ, ସ୍କୁଲର ସାରିଲାନ, ମୁଇଁ ଦେଇଛେଁ। ଆଉ ଏଇଟା ବସିଛେଁ ଟିକେ। ଆଉ ଗୋଟେ ଦେଖନ୍ତୁ ଚୁଟି, ଏତେ ବାଲ୍ ଝଡ଼ୁଛି ରେ ବାବା, ପୁରା ପତଲା ହେଇଗଲା, ତ ନାଡ଼ି ହେଇଯିମି କେଁ ବୋଲି ଭାବିଲି, ଏତେ ପତଲା ମୋର୍ ଚୁଟି। ବାଲ୍ ଟିକେ ଫାଷ୍ଟ କାଟମି, ତାପରେ ବହୁତ ପତଲା ହେଇଗଲାନ, ପୁରା କନ୍ଦା ଲାଗଲାନ। ଘାଏ ଝଡ଼ଲେ ବାଲ୍ ଘାଏ କନ୍ଦା ଲାଗ୍ସି। କାଣା ଇନର୍ ପାନି ଲାଗି କି କାଏଁଥିର ଲାଗି, କାଣା ମାଖଲେ ତାର୍ ମାନେ ହେବା ଯେ ମୁଇଁ କିଛି ଜାନି ନି ପାରବାର୍। ପ୍ଲିଜ୍ କିଏ କିଏ ଜାନିଛନ୍ ବୋଲେ କହିବେ ତ, କାଣା କାଣା ମାଖଲେ ଚୁଟି ନି ଝଡ଼େ ଯେ। ମେସେଜରେ, କମେଣ୍ଟରେ ପ୍ଲିଜ୍ କହିବେ ଯଦି କାଁ ଅଏଲ୍ କାଣା ମାଖଲେ ବହୁତ ଝଡ଼ୁଛେ, ବହୁତ ବୋଲେ ବହୁତ ପୁରା। ଆଉ ହେଟା ଆଲୁ ଚନା ଯେନ୍ କହିଥିଲି, ମଟର ଟିକେ ଥିଲା, ରାନ୍ଧିଦେଲି ତରକାରୀ। ଆଉ ସେ ତ ପନିର ପରଟା ଖାଇଲା, ଆଉ ନି ଖାଏନୁ କିଛି। ହଁ ବୋଇଲି ନା, କହିଛେଁ। ବାରମ୍ବାର କାଁ ପଚାରୁଛୁ, ଜଲ୍ଦି ଖତମ କର। ଆଉ ରୁଟି ବନେଇଦେମା, ସରିଲା କାମ। ଯାଇକରି ଶୁଇମି ନ ଆଜକା ଦୁଇପହରେ ନି ଶୁଇ, ଝୁମରା ଝୁମରା ଲାଗଲାନ। ଥଣ୍ଡା ଥଣ୍ଡା ବି ଲାଗୁଛି, ପାଗ ଭଲ ଲାଗୁଛି। ମଶା ଇନ ଟିକେ ଚାପସନ୍, ଇହାଦେ ତ ନି ଚାପନ୍, ଇତାର ଆଗରୁ ଏତେ ଚାପସନ୍, ଆଉ ରାତି ହେଇଗଲା ଆଉ ନି ଚାପନ୍। ହଉ ଚାଲୁ ଦେଖମା, ରୁଟି କର୍ମା, ଚାଲୁ ଯାଏସି। ରୁଟି କରିଦେଇକିରି ଥୋଇ ଦେଇକିରି ଫେର୍ ଟିକେ ବସିମା। ଏଇଟା ରୁଟି କର୍ମା, ଆଉ ତରକାରୀ ହେଇଯାଇଛେ। ଚନା କମ୍ କମ୍ ଥିଲା। ଏଇଟା ମଣ୍ଟି ଭାତ ଖାଇବେ, ଡାଲି ଅଛେ, ଆଉ ତାକର୍ ଲାଗି ମାଖନ୍ ଆଉ କାଣା ଭାଜି ଦେବେ, ଭେଣ୍ଡି ବୋଧେ। ଭାତ ରନ୍ଧା ହେଇଛେ।